ହ୍ୟାଲୋ ଏଭ୍ରିୱାନ୍, ଯଦି ଆପଣ 12th କିମ୍ବା ଜେଇଇ ମେନ୍ ପରେ ଇଞ୍ଜିନିୟରିଂ ଆଡମିସନ୍ ପାଇଁ ପ୍ଲାନ୍ କରୁଛନ୍ତି ଆଣ୍ଡ ସବୁ ଷ୍ଟୁଡେଣ୍ଟଙ୍କ ଆଣ୍ଡ ପ୍ୟାରେଣ୍ଟସ୍ଙ୍କ ମନରେ ଗୋଟେ କନଫ୍ୟୁଜନ୍ ଥାଏ କି ଭିଆଇଟି, ଏସ୍ଆର୍ଏମ୍ ଆଣ୍ଡ ଅମୃତା କଲେଜେସକୁ ନେଇକିନି। ସୋ ଆଜିର ଏଇ ଭିଡ଼ିଓରେ ମୁଁ ଡିସ୍କସ୍ କରିବି ଆଣ୍ଡ କମ୍ପେୟାର କରିବି ଭିଆଇଟି, ଅମୃତା ଆଣ୍ଡ ଏସ୍ଆର୍ଏମ୍ ଭିତରେ କ'ଣ ଡିଫରେନ୍ସ ରହୁଛି ଆଣ୍ଡ ତାର ଫି ଷ୍ଟ୍ରକ୍ଚର କ'ଣ ରହୁଛି, ଆଡମିସନ୍ ପ୍ରୋସେସ୍ କ'ଣ ରହୁଛି, ତାର ଏଲିଜିବିଲିଟି କ'ଣ ରହୁଛି ଆଣ୍ଡ କ୍ୟାମ୍ପସ୍ ଲାଇଫ୍ କ'ଣ ରହୁଛି ଆଣ୍ଡ ଏଥିମଧ୍ୟରୁ କେଉଁ କଲେଜ ଆପଣଙ୍କ ପାଇଁ ବେଷ୍ଟ ହେବ ଆପଣଙ୍କର ଷ୍ଟ୍ରେନ୍ଥ ଅନୁସାରେ, ସବୁକିଛି ମୁଁ ଏ ଭିଡ଼ିଓରେ ଏକ୍ସପ୍ଲେନ୍ କରିବି। ସୋ ଭିଡ଼ିଓଟିକି ଲାଷ୍ଟ ଯାଏଁ ଦେଖନ୍ତୁ, ଜମା ବି ସ୍କିପ୍ କରନ୍ତୁ ନାହିଁ। ଆଣ୍ଡ ମୁଁ ଆପଣଙ୍କର କ୍ୟାରିୟର କାଉନସିଲର ସୁଭାଷ ଦାସ welcome କରୁଛି ଆମର ୟୁଟ୍ୟୁବ୍ ଚ୍ୟାନେଲ୍ ଆଚାର୍ଯ୍ୟ ଦ୍ରୋଣା ଏଜୁକେସନ୍ ୱାର୍ଲଡକୁ। ଏବେ ଯଦି ଏସବୁ କଲେଜେସର କ୍ୟାମ୍ପସ୍ କଥା ଦେଖିବା, ତ ଫାର୍ଷ୍ଟ ଭିଆଇଟି ଭେଲୋର କଥା ଯଦି ଦେଖିବା, ତାର ଭେଲୋର କ୍ୟାମ୍ପସ୍ ରହୁଛି ମେନ୍ କ୍ୟାମ୍ପସ୍ ଆଣ୍ଡ ତାର ସେକେଣ୍ଡ କ୍ୟାମ୍ପସ୍ ରହୁଛି ଚେନ୍ନାଇରେ ଆଣ୍ଡ ଆଉ ଗୋଟେ କ୍ୟାମ୍ପସ୍ ରହୁଛି ଆନ୍ଧ୍ରପ୍ରଦେଶ ଅମରାବତୀରେ ଆଣ୍ଡ ଭୋପାଳରେ ବି ତାର କ୍ୟାମ୍ପସେସ୍ ରହୁଛି। ତ ଟୋଟାଲ ଚାରିଟା କ୍ୟାମ୍ପସ୍ ରହୁଛି ଭିଆଇଟିର ଆଣ୍ଡ ଭେଲୋର ରହୁଛି ମେନ୍ କ୍ୟାମ୍ପସ୍ ଆଣ୍ଡ ଏଇଟା ହିଁ ସବୁଠାରୁ ଡିମାଣ୍ଡିଂ କ୍ୟାମ୍ପସ୍ ଥାଏ। ଆଣ୍ଡ ସେହିପରି ଅମୃତା ବିଶ୍ୱବିଦ୍ୟାପୀଠର ଟୋଟାଲ କ୍ୟାମ୍ପସ୍ ରହୁଛି ସାତଟା ଇଞ୍ଜିନିୟରିଂ କ୍ୟାମ୍ପସ୍ ରହୁଛି ଆଣ୍ଡ ତାର ମେନ୍ କ୍ୟାମ୍ପସ୍ ହେଉଛି କୋଏମ୍ବାଟୋରରେ ଆଣ୍ଡ ନେକ୍ସଟ ଅମୃତାପୁରୀ, ବାଙ୍ଗାଲୋର, ହରିଦ୍ୱାର, ଚେନ୍ନାଇ, ଅମରାବତୀ ଆଣ୍ଡ ନାଗରକୋଏଲ, ଏମିତି କରିକିନି ଟୋଟାଲ ସାତଟା କଲେଜେସରେ କ୍ୟାମ୍ପସ୍ ରହୁଛି। ସବୁଠୁ ମେନ୍ କ୍ୟାମ୍ପସ୍ ହେଉଛି ଆପଣଙ୍କର ଡିମାଣ୍ଡିଂ କ୍ୟାମ୍ପସ୍ ହେଉଛି କୋଏମ୍ବାଟୋର। ଆଣ୍ଡ ନେକ୍ସଟ ଯଦି ଏସ୍ଆର୍ଏମ୍ କଥା ଦେଖିବା, ଏସ୍ଆର୍ଏମ୍ର କେଟିଆର୍ କ୍ୟାମ୍ପସ୍ ରହୁଛି ମେନ୍ କ୍ୟାମ୍ପସ୍ ଆଣ୍ଡ ତାର ସେକେଣ୍ଡ କ୍ୟାମ୍ପସ୍ ରହୁଛି ରାମାପୁରମରେ ଆଣ୍ଡ ଆଉ ଗୋଟେ କ୍ୟାମ୍ପସ୍ ତାର ଅଛି ଭାଡ଼ାପଲାନି ଆଣ୍ଡ ନେକ୍ସଟ ଆନ୍ଧ୍ରପ୍ରଦେଶ ଏନ୍ସିଆର୍ ତିର୍ଚି। ଟୋଟାଲ କ୍ୟାମ୍ପସ୍ ରହୁଛି ତାର ସିକ୍ସ କ୍ୟାମ୍ପସ୍ ରହୁଛି ଏସ୍ଆର୍ଏମ୍ର। ଆଣ୍ଡ ଆମେ ଭିଡ଼ିଓର ଥମ୍ବନେଲରୁ ଯାହା ଦେଖିଥିଲେ, ଆମେ ନର୍ମାଲି ଏବେ ସେଇ ତିନିଟା କଲେଜ କଥା ହିଁ ଡିସ୍କସନ୍ କରିବା, ଭିଆଇଟି ଭେଲୋର କ୍ୟାମ୍ପସ୍ ଆଣ୍ଡ ଅମୃତା କୋଏମ୍ବାଟୋର ଆଣ୍ଡ ଏସ୍ଆର୍ଏମ୍ କେଟିଆର୍ କ୍ୟାମ୍ପସ୍ କଥା ହିଁ ଏ ଭିଡ଼ିଓରେ ଆମେ ଏକ୍ସପ୍ଲେନ୍ କରିବା। ଆଣ୍ଡ ଆଡମିସନ୍ ଟାଇମିଂରେ ପ୍ୟାରେଣ୍ଟସ୍ ଆଣ୍ଡ ଷ୍ଟୁଡେଣ୍ଟ ମାନେ ଏନ୍ଆଇଆର୍ଏଫ୍ ରାଙ୍କିଙ୍ଗକୁ ସର୍ଚ୍ଚ କରନ୍ତି। ତ ଯଦି ଆମେ ଏବେ ଏନ୍ଆଇଆର୍ଏଫ୍ ରାଙ୍କିଙ୍ଗ କଥା ଦେଖିବା, ଫାର୍ଷ୍ଟ ଭିଆଇଟି ଭେଲୋରର ଏନ୍ଆଇଆର୍ଏଫ୍ ରାଙ୍କିଙ୍ଗ ଅଛି 16 ଆଣ୍ଡ ଏସ୍ଆର୍ଏମ୍ କେଟିଆର୍ କ୍ୟାମ୍ପସ୍ର ଏନ୍ଆଇଆର୍ଏଫ୍ ରାଙ୍କିଙ୍ଗ ରହୁଛି 14 ଆଣ୍ଡ ଅମୃତା କୋଏମ୍ବାଟୋରର ଏନ୍ଆଇଆର୍ଏଫ୍ ରାଙ୍କିଙ୍ଗ ରହୁଛି 23। ଆଣ୍ଡ ଯଦି ଆମେ ନେକ୍ସଟ ୱାର୍ଲଡ ରାଙ୍କିଙ୍ଗ କଥା ଦେଖିବା, ଡବ୍ଲ୍ୟୁଏସ୍ ୱାର୍ଲଡ ରାଙ୍କିଙ୍ଗ କଥା ଦେଖିବା ଆଣ୍ଡ ଭିଆଇଟି ଭେଲୋରର 691 ରହୁଛି ଆପଣଙ୍କର WS World University Ranking and ଅମୃତାର ବି 1001ରୁ 1200 ଭିତରେ ଆସିଯାଉଛି ତାର QS World Ranking and SRM KTR କ୍ୟାମ୍ପସର ବି 1001ରୁ 1200 ଭିତରେ ଆସିଯାଉଛି ତାର QS world ranking. And ଏବେ ଯଦି ଆଡମିସନ୍ ପ୍ରୋସେସ୍ ଆଣ୍ଡ ଏଲିଜିବିଲିଟି କଥା ଡିସ୍କସନ୍ କରିବା, ଫାର୍ଷ୍ଟ ଭିଆଇଟି କଥା ଦେଖିବା, ଭିଆଇଟି ଭେଲୋର କଥା। ଭିଆଇଟି ଭେଲୋରର ପର୍ସନାଲ ଏଣ୍ଟ୍ରାନ୍ସ ଭିଆଇଟି ଟ୍ରିପଲ୍ ଇ ଏକ୍ଜାମ୍ ରହୁଛି, ସେଇଟାକୁ ଆପଣଙ୍କୁ ଆପିୟର କରିବାକୁ ପଡ଼ିବ। ଆଣ୍ଡ ଏହାର ଏଲିଜିବିଲିଟି ରହୁଛି minimum 60% aggregate in physics, chemistry and mathematics. And next procedure ରହୁଛି ଆପଣଙ୍କୁ ଯେଉଁଟା କହିଲି, ଆପଣଙ୍କର ଭିଆଇଟି ଟ୍ରିପଲ୍ ଇ ଏକ୍ଜାମକୁ ଆପିୟର କଲା ପରେ ଆପଣ ଭିଆଇଟି ଭେଲୋର ପାଇଁ ଏଲିଜିବୁଲ୍ ହେବେ। ଆଣ୍ଡ ନେକ୍ସଟ ଅମୃତା କଥା ଯଦି ଦେଖିବା, ଅମୃତାର personal entrance AEEE and JEE exam ଥ୍ରୁରେ ହିଁ ତାର ଆଡମିସନ୍ କ୍ରାଇଟେରିଆ, ଆଡମିସନ୍ ପ୍ରୋସେସ୍ ହୁଏ। ଆଣ୍ଡ ଆର ଏଲିଜିବିଲିଟି ରହୁଛି 60% aggregate in PCM and ଆର ଯେଉଁ ଏକ୍ଜାମ୍ ରହୁଛି ଏ ଟ୍ରିପଲ୍ ଇ ଏକ୍ଜାମ୍, ସେଥିରୁ ଆପଣଙ୍କର 70% ସିଟ୍ ଆଲଟମେଣ୍ଟ ହୁଏ and AEEE JEE Main ଥ୍ରୁରୁ rest 30% seat allotment କରାଯାଏ। ଆଣ୍ଡ ସେହିପରି ଏସ୍ଆର୍ଏମ୍ର ଯଦି କଥା ଦେଖିବା, ଆଡମିସନ୍ ପ୍ରୋସେସ୍, ଏସ୍ଆର୍ଏମ୍ ଜେ ଟ୍ରିପଲ୍ ଇ ତାର ପର୍ସନାଲ ଏଣ୍ଟ୍ରାନ୍ସ ରହୁଛି ଆଣ୍ଡ ତାର ଏଲିଜିବିଲିଟି କଥା ଯଦି ଦେଖିବା, minimum 60% aggregate in PCM in class 12th. ତେଣୁକରି ଆପଣଙ୍କୁ ଯଦି ଏସ୍ଆର୍ଏମ୍ କେଟିଆର୍ କ୍ୟାମ୍ପସ୍ ପାଇଁ ଜଏନ୍ ହେବାର ଅଛି, ତ ଆପଣଙ୍କର ଟୁଏଲ୍ଥରେ 60% ଏଗ୍ରିଗେଟ୍ ଦରକାର in PCM, means physics, chemistry, ମ୍ୟାଥମେଟିକ୍ସରେ 60% ଦରକାର। ଏବେ ସ୍ଲାବ୍ସ ଆଉ କାଟାଗୋରୀ କଥା ଯଦି ଦେଖିବା, ଭିଆଇଟିର କାଟାଗୋରୀ ୱାଇଜ୍ ଫିସ୍ ରହୁଛି। କାଟାଗୋରୀ ୱାନ୍ର ଫିସ୍ ଅଛି 1.98 lakhs and category tour fees ଅଛି 3.07 lakhs, category ଥ୍ରୀର ଫିସ୍ ଅଛି 4.05 lakhs and category four fees ଅଛି 4.48 lakhs, category ଫାଇଭ୍ର ଫିସ୍ ଅଛି 4.9 lakhs। And ସେହିପରି ଅମୃତାର ସ୍ଲାବ୍ସ ୱାଇଜ୍ ଫିସ୍ ହୁଏ। ସ୍ଲାବ୍ ୱାନ୍ର ଫିସ୍ ଅଛି 1.25 lakhs and slab tour fees ଅଛି 2.65 lakhs and slab three and four fees ରହୁଛି ଆପଣଙ୍କର 5 lakhs and 6 lakhs ଟାଇପ୍ର ଫିସ୍ ରହୁଛି। ଆଣ୍ଡ ଏସ୍ଆର୍ଏମ୍ର ଫିସ୍ ରହୁଛି ଆପଣଙ୍କର ଫ୍ଲାଟ୍ ଫିସ୍ ରହୁଛି, ତାର କୌଣସି ପ୍ରକାର କାଟାଗୋରୀ କିମ୍ବା ସ୍ଲାବ୍ସ ନାହିଁ। ଆଣ୍ଡ ଏ ଯେଉଁ 3 ପଏଣ୍ଟରୁ 4.75 ଯାଏ ଯେଉଁ ଲ୍ୟାକ୍ସର ଫିସ୍ ରହୁଛି, ସେଇଟା ବ୍ରାଞ୍ଚ ଉପରେ ଡିପେଣ୍ଡ କରୁଛି। ନର୍ମାଲି ଆପଣ କେଉଁ ବ୍ରାଞ୍ଚ ଚଏସ୍ କରୁଛନ୍ତି, ତା ଉପରେ ହିଁ ଫି ଷ୍ଟ୍ରକ୍ଚରଟା ଡିସାଇଡ୍ କରିବ। ଆଣ୍ଡ ଏବେ ସ୍କଲାରସିପ୍ ଆଣ୍ଡ ଫିସ୍ ୱେଭର କଥା ଯଦି ଦେଖିବା, ଭିଆଇଟିର ଷ୍ଟେଟ୍ ସେଣ୍ଟ୍ରାଲ ଟପର ମାନଙ୍କୁ 100% scholarship, tuition fees waiver ରହୁଛି ଅଲ୍ 4 ଇୟର୍ସ ପାଇଁ। ଆଣ୍ଡ ଯଦି ଭିଆଇଟିର rank 1 to 50 ଭିତରେ ରହୁଛି, ଦେନ୍ 75%ର ଟ୍ୟୁସନ୍ ଫିସ୍ ୱେଭର ରହୁଛି and rank 51 to 100, VIT rank ଯଦି ଆପଣଙ୍କର 51 to 100 ରହୁଛି, ଦେନ୍ 50%ର ଟ୍ୟୁସନ୍ ଫି ୱେଭର ରହିବ and rank 10 to 1000 25%ର tuition fees waiver ରହିବ। ଆଣ୍ଡ ସେହିପରି ଅମୃତା କଥା ଯଦି ଦେଖିବା, ଅମୃତାର ସ୍ଲାବ୍ ୱାନ୍ରେ ଯଦି ଗୋଟେ ଷ୍ଟୁଡେଣ୍ଟ, ଯେଉଁ ଷ୍ଟୁଡେଣ୍ଟ ମାନେ ଟପ୍ 10% ଷ୍ଟୁଡେଣ୍ଟ ମାନଙ୍କୁ 75%ର ଟ୍ୟୁସନ୍ ଫିସ୍ ୱେଭର ରହୁଛି। ଆଣ୍ଡ ସେହିପରି ଏସ୍ଆର୍ଏମ୍ର ଫାଉଣ୍ଡର ସ୍କଲାରସିପ୍ ରହୁଛି ଟପ୍ 100 ଇନ୍ SRM JEE। ଯେଉଁମାନେ SRM ଜେଇରେ ଭଲ କରିଥିବେ, ମିନ୍ସ ଟପ୍ 100 ଭିତରେ ଆସୁଥିବେ, ସେମାନଙ୍କ ପାଇଁ ଫିସ୍ ୱେଭର 100% ରହୁଛି। ଫ୍ରି ଅଫ୍ କଷ୍ଟରେ ସେମାନେ ଜଏନ୍ ହେଇପାରିବେ। ତା ସହିତ top 10,000 in JEE Main or board toppers, ସେମାନଙ୍କୁ ମଧ୍ୟ ଏଇ ଫାଉଣ୍ଡର ସ୍କଲାରସିପ୍ ପାଇଁ ସେମାନେ ଏଲିଜିବୁଲ୍। ଆଣ୍ଡ SRM ଜେଇରେ rank 101 to 500, ସେମାନଙ୍କ ପାଇଁ 75%ର ଟ୍ୟୁସନ୍ ଫିସ୍ ୱେଭର ରହୁଛି। ଦେନ୍ 501 to 1000 ଯେଉଁମାନଙ୍କର ରହୁଛି, ସେମାନଙ୍କ ପାଇଁ 50%ର ଟ୍ୟୁସନ୍ ଫି ୱେଭର ରହୁଛି। ସୋ ଭିଆଇଟି ଭେଲୋର, SRM KTR campus and Amrita Vishwavidyapeetham ତିନିଟା ଯାକ engineering college, reputed engineering college option ରହୁଛି ଇଣ୍ଡିଆରେ। ଆଣ୍ଡ ଆପଣ ଫାଇନାଲ ଡିସିସନ୍ ନେବା ଆଗରୁ ଫାର୍ଷ୍ଟ ଆପଣଙ୍କର ତାର fee structure, branch preference and placement ଡାଟାକୁ definitely analyse କରନ୍ତୁ। ଆଣ୍ଡ ଯଦି ଆପଣଙ୍କୁ admission counselling and proper guidance ଦରକାର ଏସବୁ କଲେଜେସରେ ଆଡମିସନ୍ ଲାଗି, ତାହେଲେ ସ୍କ୍ରିନ୍ରେ ଦିଆଯାଇଥିବା ନମ୍ବରରେ ଆପଣ କଣ୍ଟାକ୍ଟ କରିପାରିବେ ଆଣ୍ଡ ଅଫଲାଇନ୍ କାଉନସିଲିଂ ପାଇଁ ଆପଣ ଆମ ଅଫିସ୍ ଭିଜିଟ୍ କରିପାରିବେ।